ବିନା ପିଆଜ ରସୁଣରେ ଆଜି ମୁଁ ଆପଣମାନଙ୍କୁ କଞ୍ଚା କଦଳୀର ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ତ ସେଇଥିପାଇଁ କଞ୍ଚା କଦଳୀକୁ ଆମେ ପାଣିରେ ଲୁଣ ଦେଇକି ଭଲସେ ସିଝେଇ ଦେବା ଆଉ ତାର ଚୋପା ବାହାର କରିକି ଏମିତି ରଖିବା। ଏବେ ଏସବୁକୁ ଆମେ ଗରମ ତେଲରେ ପକେଇକି ପୁରା ଲାଲ ହେଲା ପର୍ଯ୍ୟନ୍ତ, ଦେଖନ୍ତୁ, ଏହିପରି ଫ୍ରାଏ କରିଦେବା। ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିଲା ପରେ ହାଲକା ଥଣ୍ଡା ଯେତେବେଳେ ହେଇଯିବ, ତାକୁ ଆମେ ଏମିତି ପ୍ରେସ୍ କରି ଚେପ୍ଟା କରିଦେବା। ସବୁକୁ ଏବେ ଆମେ ଆଉ ଥରେ ତେଲରେ ଫ୍ରାଏ କରିବା ଆଉ ଦେଖନ୍ତୁ, ପୁରା ଲାଲ ହେଲା ପର୍ଯ୍ୟନ୍ତ ଏମିତି ଭାଜି ଦେଇ ବାହାର କରିବା। ବହୁତ ହି ସିମ୍ପଲ୍ ଆଉ ଟେଷ୍ଟି ରେସିପିଟା, ଆପଣମାନେ ନିହାତି ଥରେ ଟ୍ରାଏ କରିକି ଦେଖିବେ। ଏବେ ମୁଁ ଏଥିରେ ଦେଇଦେଉଛି ଟିକେ ଲଙ୍କା ଗୁଣ୍ଡ, ତା ସହିତ ବିଟ୍ ଲୁଣ ଆଉ ଚାଟ୍ ମସଲା। ଭଲସେ ୟାକୁ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ବିନା ପିଆଜ ରସୁଣର ଏହି କଞ୍ଚା କଦଳୀର ଟେଷ୍ଟି ଟେଷ୍ଟି ଚଟପଟା ଭଜା। ପଖାଳ କିମ୍ବା ଗରମ ଗରମ ଭାତ ଡାଲମା ସହିତ ୟାକୁ ଖାଇବାକୁ ବଢ଼ିଆ ଲାଗିଥାଏ।